ମାଲକାନଗିରି ଜିଲ୍ଲା ଗୁରାଖୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁସୁଆଡ଼ା ଗ୍ରାମର ବାସିନ୍ଦାଙ୍କ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲ୍ମୀକି ସମାଜ, ମାତୃଭାଷା ତେଲୁଗୁ ଏବଂ ଆମ୍ଭେ ଆଞ୍ଚଳିକ ପାରିବାରିକ ବନବାସୀ ବାଲ୍ମୀକି ଉପଜାତିର ଅନ୍ତର୍ଗତ ଅଟନ୍ତି। ଏଣୁ ଜଙ୍ଗଲ ଜମି ଅଧିକାର ଆଇନ 2006 ଅନୁଯାୟୀ ସରକାରଙ୍କ ନିୟମ ମୁତାବକ ସେମାନେ ଦୀର୍ଘ ବର୍ଷ ଧରି ଭୋଗ ଦଖଲ କରି ଆସୁଥିବା ଜଙ୍ଗଲ ଜମିର ପଟ୍ଟା ପାଇବାକୁ ହକଦାର ହୋଇଥିଲେ ମଧ୍ୟ ସେଥିରୁ ବଞ୍ଚିତ ଅଛନ୍ତି। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଏହା ପୂର୍ବରୁ ମାଲକାନଗିରି ଅଞ୍ଚଳଟି ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଜିଲ୍ଲା ସହିତ ମିଶିକରି ରହିଥିଲା। 1936 ମସିହା ପରେ ସେମାନଙ୍କର ବଂଶଧରମାନେ କେତେକ ଆନ୍ଧ୍ରପ୍ରଦେଶରେ ରହିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 35ଟି ଗ୍ରାମ ଓଡ଼ିଶାରେ ରହିଗଲା। 1958 ମସିହାରେ ବାଉଣ୍ଡ୍ରି ସର୍ଭେ ଏବଂ ଜମି ବନ୍ଦୋବସ୍ତ ପ୍ରକ୍ରିୟା ମାଲକାନଗିରିରେ ଆରମ୍ଭ ହୋଇଥିଲା। ସେ ସମୟରେ ସେମାନଙ୍କ ପୂର୍ବପୁରୁଷ ଓଡ଼ିଆ ଭାଷା ବୁଝିପାରୁନଥିଲେ। ଏହି ପରିସ୍ଥିତିରେ ସର୍ଭେ ଏବଂ ବନ୍ଦୋବସ୍ତ ପରେ 1961 ମସିହାରେ ସେମାନଙ୍କୁ ସମ୍ପ୍ରଦାୟର 33ଟି ଖାତା ଦିଆଯାଇଛି, ଯେଉଁଥିରେ ସେମାନଙ୍କ ଉପଜାତି ବାଲ୍ମୀକି ପରିବର୍ତ୍ତେ ଡମ୍ବ ଲେଖା ହୋଇଅଛି। ପୂର୍ବରେ ମାଲକାନଗିରି ଜିଲ୍ଲା ପାହାଡ଼, ପର୍ବତ, ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। 1964 ମସିହାରେ ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଏଠାରେ ଥଇଥାନ ପରେ ମାଲକାନଗିରି ଜିଲ୍ଲାର ରୂପରେଖାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ମାଲକାନଗିରିଠାରୁ ମୋଟୁ ଓ ଚିତ୍ରକୋଣ୍ଡାଠାରୁ ପଡ଼ିଆ ମଧ୍ୟଭାଗରେ କେଉଁ ଆଦିମ କାଳରୁ ସେମାନଙ୍କ ସମ୍ପ୍ରଦାୟ ଏଠାରେ ବସବାସ କରି ଆସୁଛନ୍ତି। ଏପରିକି ପ୍ରମାଣ ମିଳେ 1983 ମସିହା ମାଦ୍ରାଜ ସର୍ଭେ ଓ ବାଉଣ୍ଡ୍ରି ଆକ୍ଟ 9(2) ଧାରା ଅନୁଯାୟୀ ସେମାନଙ୍କ ସମ୍ପ୍ରଦାୟର ଲୋକମାନଙ୍କ ପୂର୍ବପୁରୁଷ ଦିଆଯାଇଥିବା ନୋଟିସ୍ ବର୍ତ୍ତମାନ ସୁଦ୍ଧା କେତେକଙ୍କ ପାଖରେ ମହଜୁଦ ଅଛି। କୁଶୁଆଡ଼ା ଗ୍ରାମ ପ୍ରାୟ 120 ବର୍ଷ ପୂର୍ବରୁ ସ୍ଥାପିତ ହୋଇଥିବା ଜଣାଯାଏ। ଏହା ପୂର୍ବରୁ ଏହା ଗୁରାଖୁଣ୍ଟା ଗ୍ରାମ ଥିଲା। ଗୁରାଖୁଣ୍ଟା ଗ୍ରାମଟି ଖୁବ୍ ଥିଲା। ସେମାନଙ୍କ ପୂର୍ବପୁରୁଷ ଗ୍ରାମର ନାମକରଣ କରିଥିବା ଜଣାଯାଏ। ଗୁରାର ଅର୍ଥ ଓଡ଼ିଆର ଗୟଳ, ଖୁଣ୍ଟାର ଅର୍ଥ ଓଡ଼ିଆରେ କିଆରି ଅଟେ। ଗୁରାଖୁଣ୍ଟା ଏକ ତେଲୁଗୁ ଶବ୍ଦ, ଯାହାର ଅର୍ଥ ଅନୁସାରେ ଗ୍ରାମଟି ନାମକରଣ କରାଯାଇଥିଲା। ସେଠାରେ କିଆରି ଗହଳ ପରି ଦିଶୁଥିବା ଏକ ବିରାଟ ପଥର ଏବେ ମଧ୍ୟ ଅଛି। ମାଲକାନଗିରିଠାରୁ ମୋଟୁ ଓ ଚିତ୍ରକୋଣ୍ଡାଠାରୁ ପଡ଼ିଆ ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳକୁ ଶାସନର ସୁବିଧା ଯୋଗୁଁ ପାଞ୍ଚଟି ଭାଗରେ ବିଭକ୍ତ ଅତୀତରେ କରାଯାଉଥିଲା। ସେ ପୁରାତନ କାଳରେ ଏହି ଭାଗ ବା ଅଞ୍ଚଳକୁ ତେଲୁଗୁରେ ମୁଟା କହନ୍ତି। ସେ ମୁଟା ନାମରେ ଏକରେ ପନ୍ଥେଲ ମୁଟା ମାରିୱାଡ଼ା, ଦୁଇରେ କୋରୁକୁଣ୍ଡା ମୁଟା, ତିନିରେ ଆଲୁର ମୁଟା, ଚାରିରେ ଭେଜାଙ୍ଗିୱାଡ଼ା ମୁଟା, ପାଞ୍ଚରେ ପଡ଼ିଆ ମୁଟା ମାନରେ ପାଇଛନ୍ତି ଓ ଏଠାକାର ଅଧିକାରୀଙ୍କୁ ମୁଟାଧାରୀ କହୁଥିଲେ। ମାଲକାନଗିରି ଅଞ୍ଚଳର ପ୍ରାୟ ସମସ୍ତ ପୁରାତନ ଗ୍ରାମଗୁଡ଼ିକର ନାମକରଣକୁ ଲକ୍ଷ୍ୟ କରି ତେଲୁଗୁ ସମ୍ପ୍ରଦାୟର ପୂର୍ବପୁରୁଷମାନେ ଏହାର ନାମକରଣ କରିଥିବା ପ୍ରତ୍ୟକ୍ଷ ଜଣାପଡ଼େ। ଏଣୁ ସେମାନେ ସେମାନଙ୍କ ପିତା ପରପିତା କାଳରୁ ଏଠାରେ ଏହି ବଣ ଜଙ୍ଗଲ, ପାହାଡ଼ ପର୍ବତ ମଧ୍ୟରେ ବସବାସ କରି ଆସୁଥିବାର କୌଣସି ପ୍ରକାର ଅବିଶ୍ୱାସ କରାଯାଇପାରିବ ନାହିଁ। ଏହାର ସତ୍ୟାସତ୍ୟ ଅନୁଧ୍ୟାନ ପୂର୍ବକ ସେମାନଙ୍କ ଆଞ୍ଚଳିକ ପାରମ୍ପରିକ ବନବାସର ମାନ୍ୟତା ଦେଇ ସେମାନଙ୍କ ଭୋଗ ଦଖଲରେ ଥିବା ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଗଲେ 10,000ରୁ ଅଧିକ ଲୋକ ଉପକୃତ ହେବେ।
ମୋ ନାଁ ଭାରତୀ ରୁଞ୍ଜେ, ଗ୍ରାମ କୁରୁସିବାଡ଼ା, ଗରାଖୁଣ୍ଟା ପଞ୍ଚାୟତ, ଜିଲ୍ଲା ମାଲକାନଗିରି। ଆମର ଭାରତ ସ୍ୱାଧୀନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଏସସି ହିସାବରେ ଅଛୁ, କିନ୍ତୁ ଜଙ୍ଗଲ ଜମି ପଟ୍ଟା ପାଇନୁ। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ମିଶିବା ପାଇଁ ଆସିଥିଲୁ ଜଙ୍ଗଲ ଜମି ପଟ୍ଟା ହିସାବରେ। ସାର୍ ବି କହିଲେ ଯେ ଜଙ୍ଗଲ ଜମି ପଟ୍ଟା ପାଇବେ ବୋଲି।
నా పేరు కుమార్ గుటే, కురుసువాడ నుంచి వచ్చాము. అయితే మేము బ్రిటిష్ గవర్నమెంట్ ముందు నుంచి మేము సృష్టికర్తలం ఇక్కడ. కాకపోతే మాకు జంగల్ జమి అని పట్టా ఇవ్వట్లేదు. చాలాసార్లు మేము దాబీ పత్రాలు కలెక్టర్ సార్కి రాసి పెట్టాము, అయినా కూడా ఇవ్వట్లేదు. మరి ఈ మల్కనగిరి జిల్లా కాడ కొన్ని గ్రామాలకి మా వారికి, ఎస్సీ వారికి ఇవ్వబడున్నది కాబట్టి మాకు కూడా ఇవ్వాలని మేము కలెక్టర్ సార్కి దాబీ పత్రం ఈరోజు ఇచ్చాము. అందు విషయంన ఈరోజు మేము ఇక్కడికి కలెక్టర్ సార్కి దాబీ పత్రాలు ఇచ్చి కలుసుకుని మేము వెళ్ళిపోతున్నాం.
ମୋ ନାଁ ଜୟରାଜ ଦୁଆରୀ ସାର୍, କୁରୁସୁଆଡ଼ା ଗ୍ରାମ, ଜିଲ୍ଲା ମାଲକାନଗିରି। ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଦୀର୍ଘ ଆମର 5 ପିଢ଼ି ହେଇଗଲା ସାର୍, କିନ୍ତୁ ଆମର କାଗଜପତ୍ରରେ ନାହିଁ। ଆମ ଏଇ ଯେଉଁ ଭାରତରେ ଆମେ ଯେତେବେଳେ ଜନ୍ମ ହେଲୁ, ସେ ଆମ ଦାଦି ଅମଳରୁ ଆମେ ଏଇଠି ରହିକିରି ଆସୁଛୁ ସାର୍। ତଥାପି ସୁଦ୍ଧା ଆମେ କେତେ ଅବଜେକ୍ସନ୍ କଲେ ବି ଆମକୁ ସେ ଜମି ପଟ୍ଟା ଖଣ୍ଡେ, ଏଇ ଯେଉଁ ଜଙ୍ଗଲ ଜମି ପଟ୍ଟା ମିଳିନି ସାର୍। ସେଥି ସକାଶେ ଆମେ ଜିଲ୍ଲାପାଳଙ୍କ ଆସିକରି ଅଭିଯୋଗ କଲୁ। ଆଉ ଜିଲ୍ଲାପାଳ କହୁଛନ୍ତି ତୁମର 3 ପିଢ଼ିଟା କହିଲେ, ଆମର 5 ପିଢ଼ି ପର୍ଯ୍ୟନ୍ତ ଅଛି ସାର୍। ଆଉ ପ୍ରମାଣପତ୍ର ବି ଅଛି ସାର୍। ଆମର ଯେଉଁ ଆମ ଜାତି ଭାଇମାନେ ଅନ୍ୟ ଜିଲ୍ଲାରୁ ପାଇଛନ୍ତି, ଆମକୁ ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଟା ବି ଆମେ ଆଗକୁ ସେଟା ବି ଆମେ ସବମିଟ୍ କରିବା ପାଇଁ ଆମେ ସିଦ୍ଧାନ୍ତ ରଖିଛୁ ସାର୍।
ମାଲକାନଗିରି ଜିଲ୍ଲା ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।